ଦୋଷ ନକରି 20 ବର୍ଷ ଜେଲଦଣ୍ଡ। ଦୀର୍ଘ ବର୍ଷ ଧରି ସଜା କାଟିବା ପରେ ନିର୍ଦ୍ଦୋଷରେ ଖଲାସ। ଏଭଳି ଏକ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କୋଦଳା ବ୍ଲକ ଅଞ୍ଚଳରୁ। ଗୋଟିଏ ହତ୍ୟା ମାମଲାରେ ତଳକୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ 20 ବର୍ଷ ହେଲା ଜେଲରେ ରହିଥିବା ସାଧୁ ପ୍ରଧାନ ଏବେ ନିର୍ଦ୍ଦୋଷ ପ୍ରମାଣିତ ହେବା ପରେ ଜେଲରୁ ମୁକୁଳିଛନ୍ତି। ତଳକୋର୍ଟର ରାୟକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେବା ସହିତ ସାଧୁଙ୍କୁ ତୁରନ୍ତ ଖଲାସ କରିବାକୁ ନିର୍ଦ୍ଦେଶ ଦେବା ପରେ ସାଧୁଙ୍କୁ ଜେଲରୁ ମୁକୁଳାଯାଇଛି। 1997 ଅକ୍ଟୋବର 25ରେ କୋଦଳା କଣ୍ଟାପଡ଼ାରେ ଜଣେ ମହିଳା ଧୋବଣୀ ଖଟୁଆଙ୍କ ମୃତଦେହ ଗୋଟିଏ ପୋଖରୀରୁ ଉଦ୍ଧାର କରାଯାଇଥିଲା। ବେକ ଏବଂ କାନରୁ ସୁନା ଅଳଙ୍କାର ଚୋରି କରାଯାଇ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ଆସିଥିଲା। ଏହି ଘଟଣାରେ ସାଧୁ ପ୍ରଧାନଙ୍କୁ 1997 ନଭେମ୍ବର 5ରେ ଗିରଫ କରିଥିଲା ପୋଲିସ। ଏହାପରେ ବ୍ରହ୍ମପୁର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟରେ ବିଚାର ବେଳେ ଚୋରି ମାମଲାରେ ତାଙ୍କୁ ଖଲାସ କରାଯାଇଥିଲେ ବି ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲଦଣ୍ଡ ଶୁଣାଇଥିଲେ ଜଜ୍। ତେବେ ଏହା ବିରୋଧରେ ସାଧୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ବେଳେ ଜଣେ ଛୋଟ ପିଲାର ସାକ୍ଷ୍ୟକୁ ଆଧାର କରି ସାଧୁଙ୍କୁ ଦଣ୍ଡ ଦିଆଯାଇଥିବା କୋର୍ଟ ଅନୁଭବ କରିବା ସହିତ ତଳ କୋର୍ଟଙ୍କ ରାୟକୁ ଖାରଜ କରିଦେଇଥିଲେ। ଏହା ସହିତ ତାଙ୍କୁ ତୁରନ୍ତ ଖଲାସ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନଲାଇନ୍ ଅଛନ୍ତି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଦୋଷ ନଥାଇ 20 ବର୍ଷ ଜେଲଦଣ୍ଡ ଜଣେ ଭୋଗିଛନ୍ତି, ନିର୍ଦ୍ଦୋଷରେ ଏବେ ହାଇକୋର୍ଟର ରାୟ ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ହାଇକୋର୍ଟ ନିମ୍ନ ଅଦାଲତରେ ଯେଉଁ ସବୁ ସାକ୍ଷ୍ୟ ପ୍ରମାଣ ଗୁଡ଼ିକ ଥିଲା, ତାକୁ ସ୍କାନିଂ କଲା ପରେ ହାଇକୋର୍ଟ ଉପଲବ୍ଧି କରିଛନ୍ତି ଯେ ଯେଉଁ ସାକ୍ଷ୍ୟ ପ୍ରମାଣ ଆଧାରରେ ଦୋଷୀ ବ୍ୟକ୍ତିଟିକୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା, ତାହା ଠିକ ନଥିଲା ବୋଲି ହାଇକୋର୍ଟ ହୃଦୟଙ୍ଗମ କଲେ। ଏବଂ ସେଇଥିପାଇଁ high court appreciation of evidence କରିସାରିବା ପରେ, ଯେହେତୁ ହାଇକୋର୍ଟଙ୍କର କନଭିକ୍ସନ ରହିଲା ଯେ ଏଭଳି ମକଦ୍ଦମାରେ ତାକୁ ଆଜୀବନ କାରାଦଣ୍ଡ ଦବା ନିମ୍ନ ଅଦାଲତଙ୍କ ଠିକ ହେଇନାହିଁ, ତେଣୁ ହାଇକୋର୍ଟ ତାକୁ ଆକ୍ୟୁଟାଲ କରିଛନ୍ତି।
କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଠି ତ୍ରୁଟି କିଭଳି ଭାବରେ ପୋଲିସ ପ୍ରଶାସନ କିଭଳି ତ୍ରୁଟି କଲା ଏବଂ ଏତେ ବର୍ଷ ଧରି ଜଣେ ନିର୍ଦ୍ଦୋଷୀ ଦୋଷ ପାଇଲେ, ଇଏ ଗୋଟେ ବଡ଼ ପ୍ରଶ୍ନ।
ପ୍ରଶ୍ନ ହେଉଛି ଯେ ଯେତେବେଳେ ଇନଭେଷ୍ଟିଗେସନ ଅଫିସର, ଯେଉଁମାନଙ୍କ ଉପରେ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯାଇଛି, ସେମାନେ ଯଦି ସେମାନଙ୍କ ଇନଭେଷ୍ଟିଗେସନ ସଠିକ ଢାଞ୍ଚାରେ କରିବେ ଏବଂ ପରଫର୍ମସରି ଇନଭେଷ୍ଟିଗେସନ ନ ହବ, ତାହେଲେ ଏଭଳି ଘଟଣା ଘଟିବ ନାହିଁ।
ତେବେ ୟାକୁ ନେଇ ଆମେ କୋଉ ବ୍ୟବସ୍ଥାକୁ ପ୍ରକୃତରେ ଦାୟୀ କରିବା?
ଏଥିପାଇଁ ମୁଁ ଭାବୁଛି ଯେ ଯେତେବେଳେ ଏଭଳି ଘଟଣା ସବୁ ଘଟୁଛି, ସେତେବେଳେ ପ୍ରସିକ୍ୟୁସନ ଏବଂ ପୋଲିସ ପଦାଧିକାରୀ ଏବଂ ସରକାରୀ ଓକିଲ ସେମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟର ଅଭାବରୁ ମଧ୍ୟ ବେଳେବେଳେ ଏଭଳି ଘଟଣା ଘଟୁଛି। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର କ୍ଷମତା ରହିଛି ଯେ ସେମାନେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଉ ଥରେ ସ୍କାନିଂ କରିବେ, ତେଣୁ ସେମାନେ ସେ ସ୍କାନିଂ କଲା ପରେ ଦେଖିଲେ ଯେ ଯୋଉ ସାକ୍ଷ୍ୟ ପ୍ରମାଣର ଆଧାରରେ ଜଣକୁ ଦୋଷୀ ସାବ୍ୟସ୍ତ କରାଯାଇଛି, ତାହା ଆଇନତଃ ବୈଧ ନୁହେଁ, ତେଣୁ ସେଇ କାରଣରୁ ତାଙ୍କୁ ଖଲାସ କରିଛନ୍ତି।
ଓକେ, ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ ଆଇନଜୀବୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦୋଷ ନଥାଇ 20 ବର୍ଷ ଜେଲଦଣ୍ଡ ଭୋଗିଛନ୍ତି, ତେଣୁ ଏହାପରେ ହାଇକୋର୍ଟ ରାୟ ଦେବା ପରେ ବର୍ତ୍ତମାନ ତାଙ୍କୁ ଖଲାସ କରାଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।